ଚାକିରି ହରାଇବା ପରେ ଆମେରିକାର ବିଦେଶୀ କର୍ମଚାରୀଙ୍କ ପାଇଁ ନୂଆ ଚାକିରି ଖୋଜିବା ପାଇଁ 60 ଦିନର ସମୟସୀମା ଏବେ ଉଚ୍ଛେଦ ହୋଇପାରେ। ଟ୍ରମ୍ପ ପ୍ରଶାସନ ଏହାକୁ ଉଚ୍ଛେଦ କରିବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଏ ପ୍ରସ୍ତାବ ବର୍ତ୍ତମାନ White House Office of Management and Budget ଦ୍ୱାରା ସମୀକ୍ଷା କରାଯାଉଛି ଏବଂ ଏପର୍ଯ୍ୟନ୍ତ ପ୍ରଣୟନ କରାଯାଇ ନାହିଁ। ପ୍ରସ୍ତାବରେ ମହଲତ ଅବଧିକୁ ସମାପ୍ତ କରିବାକୁ କୁହାଯାଇଛି। ଆମେରିକାର ଏହି ପଦକ୍ଷେପ ଶ୍ରମିକ ଓ ସେମାନଙ୍କ ଉପରେ ନିର୍ଭରଶୀଳମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ବାଧ୍ୟ କରିପାରେ। ଏହା ମଞ୍ଜୁର ହେଲେ କିଛି ଅଣପ୍ରବାସୀ ଭିସାଧାରୀଙ୍କ ପାଖରେ ଚାକିରି ହରାଇବା ପରେ ଆଉ ଆମେରିକାରେ ରହିବା, ନୂଆ ଚାକିରି ଖୋଜିବାର ସୁଯୋଗ ରହିବ ନାହିଁ। ସେମାନଙ୍କୁ ତୁରନ୍ତ ଆମେରିକା ଛାଡ଼ିବାକୁ ମଧ୍ୟ ବାଧ୍ୟ କରାଯାଇପାରେ। ବର୍ତ୍ତମାନର ନିୟମ ଅନୁଯାୟୀ ଏବେ ଚିନ୍ତା ବଢ଼ିବାକୁ ଯାଉଛି ଭାରତୀୟଙ୍କର, ଯେଉଁମାନେ ଆମେରିକାରେ ରହୁଛନ୍ତି ଏବଂ ପ୍ରବାସୀ ଭିସା ଶେଷ ପୂର୍ବରୁ ଚାକିରି ହରାଇଲେ ସେମାନଙ୍କୁ ପୂର୍ବରୁ 60 ଦିନ ସମୟ ମିଳୁଥିଲା, କିନ୍ତୁ ଏବେ ତାକୁ ଚିନ୍ତା କରାଯାଉଛି ଶେଷ କରିବା ପାଇଁ। ନୂଆ ଚାକିରି ଖୋଜିବା ପାଇଁ 2 ମାସର ସମୟ ଦେଉଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ଗୃହ ସୁରକ୍ଷା ବିଭାଗ ବର୍ତ୍ତମାନର ନିୟମକୁ ବଦଳିବାକୁ ଚିନ୍ତା କରିଛନ୍ତି। ପ୍ରସ୍ତାବ ବି ହୋଇସାରିଛି, ମୋହର ବାଜିବା ବାକି ରହିଛି। ବିଶେଷ ଭାବରେ ଭାରତୀୟ ବୃତ୍ତିଗତକୁ ପ୍ରଭାବିତ କରିପାରେ ଏ ବଡ଼ ନିଷ୍ପତ୍ତି। ପ୍ରାୟ 52 ଲକ୍ଷ ଭାରତୀୟ ବଂଶୋଦ୍ଭବ ଓ ପ୍ରବାସୀ ଆମେରିକାରେ ବସବାସ କରନ୍ତି। ଭାରତୀୟ ନାଗରିକମାନେ H-1B ଭିସାର ସର୍ବାଧିକ ଲାଭାର୍ଥୀ ଅଟନ୍ତି ଏବଂ 2024-25ରେ H-1B ଭିସା ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 71% ଭାରତୀୟ ଅଟନ୍ତି। ନୂଆ ନିୟମ ଲାଗୁ ହେଲେ ଭାରତୀୟମାନେ ସ୍ୱଦେଶ ଫେରିବାକୁ ବାଧ୍ୟ ହେବେ, କାରଣ ଏବେ ସମୟରେ ଅନେକ କମ୍ପାନୀରେ ଛଟେଇ ଜାରି ରହିଛି ଏବଂ ଯଦି ଏ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ 2 ମାସର ସମୟ ବି ଆମେରିକା ସରକାର ଦେବାକୁ ଯାଉନାହାନ୍ତି। ଚାକିରି ହରାଇବା ପରେ ଆମେରିକାର ବିଦେଶୀ କର୍ମଚାରୀଙ୍କ ପାଇଁ ନୂଆ ଚାକିରି ଖୋଜିବା ପାଇଁ 60 ଦିନର ସମୟସୀମା ଏବେ ଉଚ୍ଛେଦ ହୋଇପାରେ। ଟ୍ରମ୍ପ ପ୍ରଶାସନ ଏହାକୁ ଉଚ୍ଛେଦ କରିବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଏ ପ୍ରସ୍ତାବ ବର୍ତ୍ତମାନ White House Office of Management and Budget ଦ୍ୱାରା ସମୀକ୍ଷା କରାଯାଉଛି ଏବଂ ଏପର୍ଯ୍ୟନ୍ତ ପ୍ରଣୟନ କରାଯାଇ ନାହିଁ। ପ୍ରସ୍ତାବରେ ମହଲତ ଅବଧିକୁ ସମାପ୍ତ କରିବାକୁ କୁହାଯାଇଛି। ଆମେରିକାର ଏହି ପଦକ୍ଷେପ ଶ୍ରମିକ ଓ ସେମାନଙ୍କ ଉପରେ ନିର୍ଭରଶୀଳମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ବାଧ୍ୟ କରିପାରେ। ଏହା ମଞ୍ଜୁର ହେଲେ କିଛି ଅଣପ୍ରବାସୀ ଭିସାଧାରୀଙ୍କ ପାଖରେ ଚାକିରି ହରାଇବା ପରେ ଆଉ ଆମେରିକାରେ ରହିବା, ନୂଆ ଚାକିରି ଖୋଜିବାର ସୁଯୋଗ ରହିବ ନାହିଁ। ସେମାନଙ୍କୁ ତୁରନ୍ତ ଆମେରିକା ଛାଡ଼ିବାକୁ ମଧ୍ୟ ବାଧ୍ୟ କରାଯାଇପାରେ। ବର୍ତ୍ତମାନର ନିୟମ ଅନୁଯାୟୀ ଏବେ ଚିନ୍ତା ବଢ଼ିବାକୁ ଯାଉଛି ଭାରତୀୟଙ୍କର, ଯେଉଁମାନେ ଆମେରିକାରେ ରହୁଛନ୍ତି ଏବଂ ପ୍ରବାସୀ ଭିସା ଶେଷ ପୂର୍ବରୁ ଚାକିରି ହରାଇଲେ ସେମାନଙ୍କୁ ପୂର୍ବରୁ 60 ଦିନ ସମୟ ମିଳୁଥିଲା, କିନ୍ତୁ ଏବେ ତାକୁ ଚିନ୍ତା କରାଯାଉଛି ଶେଷ କରିବା ପାଇଁ। ନୂଆ ଚାକିରି ଖୋଜିବା ପାଇଁ 2 ମାସର ସମୟ ଦେଉଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ଗୃହ ସୁରକ୍ଷା ବିଭାଗ ବର୍ତ୍ତମାନର ନିୟମକୁ ବଦଳିବାକୁ ଚିନ୍ତା କରିଛନ୍ତି। ପ୍ରସ୍ତାବ ବି ହୋଇସାରିଛି, ମୋହର ବାଜିବା ବାକି ରହିଛି। ବିଶେଷ ଭାବରେ ଭାରତୀୟ ବୃତ୍ତିଗତକୁ ପ୍ରଭାବିତ କରିପାରେ ଏ ବଡ଼ ନିଷ୍ପତ୍ତି। ପ୍ରାୟ 52 ଲକ୍ଷ ଭାରତୀୟ ବଂଶୋଦ୍ଭବ ଓ ପ୍ରବାସୀ ଆମେରିକାରେ ବସବାସ କରନ୍ତି। ଭାରତୀୟ ନାଗରିକମାନେ H-1B ଭିସାର ସର୍ବାଧିକ ଲାଭାର୍ଥୀ ଅଟନ୍ତି ଏବଂ 2024-25ରେ H-1B ଭିସା ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 71% ଭାରତୀୟ ଅଟନ୍ତି। ନୂଆ ନିୟମ ଲାଗୁ ହେଲେ ଭାରତୀୟମାନେ ସ୍ୱଦେଶ ଫେରିବାକୁ ବାଧ୍ୟ ହେବେ, କାରଣ ଏବେ ସମୟରେ ଅନେକ କମ୍ପାନୀରେ ଛଟେଇ ଜାରି ରହିଛି ଏବଂ ଯଦି ଏ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ 2 ମାସର ସମୟ ବି ଆମେରିକା ସରକାର ଦେବାକୁ ଯାଉନାହାନ୍ତି।